ମୁଣ୍ଡରେ ବନ୍ଧୁକ ଲଗାଇ ପ୍ରାୟ କୋଟିଏ ଟଙ୍କାର ସମ୍ପତ୍ତି ଲୁଟ୍ କରିନେଲେ ଦୁର୍ବୃତ୍ତ। ଆଲମାରି ଲକର ଭାଙ୍ଗି ନେଇଗଲେ ପୁଳା ପୁଳା ଟଙ୍କା ଓ ସୁନା ଗହଣା। ସବୁକିଛି ହରିଲୁଟ୍ ହୋଇଯାଇଛି। କଟକ ଜିଲ୍ଲା ସାଲେପୁର ଥାନା ଜାହାଙ୍ଗୀରବାଦ ଗାଁରେ ବିଜୟ ମହାନ୍ତିଙ୍କ ଘରୁ ଡକାୟତମାନେ କଳାକନା ବୁଲାଇଥିବା ନେଇ ଆମେ ଖବର ପରିବେଷଣ କରିଥିଲୁ। ଗତ ସୋମବାର ବିଳମ୍ବିତ ରାତିରେ ବିଜୟ ମହାନ୍ତିଙ୍କ ଘରେ ଏଭଳି ଡକାୟତି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ସମସ୍ତେ ଶୋଇଥିବା ଅବସ୍ଥାରେ ଚାରିଜଣ ଲୁଟେରା ଘର ଛାତ କବାଟ ଭାଙ୍ଗି ସିଢ଼ି ଘର ବାଟେ ଘରକୁ ପଶିଥିଲେ। ଆଉ ବନ୍ଧୁକ ଦେଖାଇ 50 ଲକ୍ଷ ଟଙ୍କାର ସୁନା ଗହଣା ସହ 30 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଲୁଟି ନେଇଥିଲେ। ଜମି ବିକ୍ରି କରି ଝିଅ ବାହାଘର ପାଇଁ ସୁନା ଏବଂ ଟଙ୍କା ରଖିଥିଲେ ବୋଲି ବିଜୟ କହିଛନ୍ତି। ହେଲେ ଝିଅ ବାହାଘର ପୂର୍ବରୁ ସବୁକିଛି ଲୁଟିନେଲେ ଚୋର। ତେବେ ଡକାୟତି ଘଟଣାକୁ 5 ଦିନ ବିତିଗଲାଣି, କିନ୍ତୁ ପୋଲିସ ଚୋରଙ୍କ ଟେର୍ ପାଉନାହିଁ। କ'ଣ ଚୋରମାନେ ଶୂନ୍ୟରେ ଉଭେଇ ଗଲେ କି? ଅଧିକାରୀଙ୍କୁ ଏ ବିଷୟରେ ପଚାରିଲେ ମୁହଁ ଆଡ଼େଇ ପଳାଇ ଯାଉଛନ୍ତି, ଯେମିତି ଏହା ଏକ ଛୋଟିଆ ଘଟଣା। ଏହା ସହିତ ଏହି ଲୁଟ୍ର ଯାଞ୍ଚ ବେଳେ ବିଜୟଙ୍କ ଘରୁ ଦାମୀ ବାଇକ୍ ସହ କାର୍ ବାହାରିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଉଠିଛି ଅନେକ ପ୍ରଶ୍ନ, ତଥାପି ପୋଲିସ ନୀରବ। ଏମିତିକି ନିଜେ ବିଜୟ ମଧ୍ୟ ତାଙ୍କ ଘରେ ହୋଇଥିବା ଡକାୟତି ନେଇ ଆଉ ମୁହଁ ଖୋଲୁନାହାନ୍ତି। ଏସବୁ ଘଟଣାକୁ ନେଇ ଶୁଣିବାକୁ ମିଳୁଛି ଅନେକ କଥା। ବିଭିନ୍ନ ଚର୍ଚ୍ଚା ଆଲୋଚନା ଚାଲିଛି ଲୁଟ୍ ଘଟଣାକୁ ନେଇ, ଯାହାକୁ ନେଇ ସାଧାରଣ ଲୋକେ ଉଚିତ ତଦନ୍ତ ପାଇଁ ଦାବି କରିଛନ୍ତି।
ବିଜୟ ମହାନ୍ତି ଘରୁ ଚୋରି ହେଇଛି ବୋଲି ଆମେ ସୋସିଆଲ ମିଡ଼ିଆରୁ ଆମେ ଯାହା ଜାଣିବାକୁ ପାଇଲୁ। ଆମ ଘର ତ ଏଠି ଟିକେ ଦୂରରେ। ଆଉ ଚୋରି ହେଲେ ଗୋଟେ ଜିନିଷଟା କ'ଣ ହେଉଛି, ଚୋରିର ଗୋଟେ ସୂଚନା ମିଳିଯାଏ, ଚୋରି ହେବାର ସୂଚନା ମିଳିଯାଏ। କାରଣ ଆମେ ଆମ ବହୁତ ଦୀର୍ଘ ଦିନ ପୂର୍ବରୁ ଯେଉଁ ଚୋରି ଚାରି ହେଇଥିଲା, ଲୋକ ସବୁ ଉଠିଯିବେ, କୁକୁର ଭୁକିବେ, ଲୋକ ଉଠିଯିବେ ନିଶ୍ଚିତ। କୁକୁର ଭୁକିକିରି ଲୋକଙ୍କୁ ଉଠେଇଦେବେ ସିଏ, ଏଠି ଲୋକ ଗଦା ହେଇଯିବେ। ଚୋରି ସିନା ସେ ପ୍ରୋଟେକ୍ଟ ନ କରିପାରିଲେ ବି ଲୋକ ସେ ଉଠେଇଦେବେ, ଲୋକଙ୍କୁ ଉଠେଇଦେବେ। ତାପରେ ତାଙ୍କର ମୁଁ ଯାହା ସୋସିଆଲ ମିଡ଼ିଆରୁ ମୁଁ ଯାହା ଦେଖିବାକୁ ପାଇ ଶୁଣିବାକୁ ପାଇଲି ଯେ ତାଙ୍କର 30 ଲକ୍ଷ ଟଙ୍କା ତାଙ୍କ ଘରେ ସେ ଆଣି ରଖିଥିଲେ। 30 ଲକ୍ଷ ଟଙ୍କା କାହିଁ ରଖିଥିଲେ ତାଙ୍କ ଘରେ? 30 ଲକ୍ଷ ଟଙ୍କା ତାଙ୍କ ଘରେ ସେ କାହିଁ ରଖିଥିଲେ? ଝିଅ ବାହାଘର କ'ଣ ତାଙ୍କର ଏବେ ଥିଲା? ତାଙ୍କର କ'ଣ ଏବେ ଝିଅ ବାହାଘର ଥିଲା? କାହିଁ ଆମେ ତ ଜାଣିନୁ ତାଙ୍କ ଘରେ ତାଙ୍କର ଏବେ ଝିଅ ବାହାଘର ଥିଲା।
ଆମେ ଯେତିକି ଜାଣିଛୁ, ଜଣେ ଏତେ ଟଙ୍କା ଆଣିଲା କୋଉଠି? ବିନା ଲାଇସେନ୍ସରେ ସୁଧ ଦଉଛି କେମିତି? ଏତେ ଗୁଡ଼ିଏ ଗାଡ଼ି, ଏତେ ଗୁଡ଼ିଏ ଜମି ସେ କୋଉଠୁ ଆଣିଲା? ତେଣୁ ପୋଲିସ କାହିଁକି ନିରବ ରହିଛି? ବୋଧେ ପୋଲିସ ଆଉ ସେ ଲୋକର ମଧୁଚନ୍ଦ୍ରିକା ଅଛି। ଆମେ ତୁରନ୍ତ ଏଇଟା ପୋଲିସ ପ୍ରଶାସନକୁ ଜଣାଉଛୁ, ତୁରନ୍ତ ତାର ତଦନ୍ତ କରି ଦୋଷୀ ଯଦି ଥାଏ ଦୋଷୀକୁ ଦଣ୍ଡ ଦିଅନ୍ତୁ।
ଏ ହେଉଛି ସାଲେପୁର ଥାନା ଜାହାଙ୍ଗୀରାବାଦ ବିଜୟ ମହାନ୍ତିଙ୍କ ଘର। ଘର ଭିତରେ ଯୁଆଡ଼େ ଦେଖିବ ଖାଲି ନାମୀ ଦାମୀ ବାଇକ୍ ସହ କାର୍। ଏତେ ସଂଖ୍ୟକ ବାଇକ୍ ଓ କାର୍ ବାହାରିବା ପରେ ପୋଲିସର ସନ୍ଦେହ ବଢ଼ିଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଘରର ବେଡରୁମ୍ ସହିତ ବିଭିନ୍ନ ସ୍ଥାନରେ ଶତାଧିକ ସୌଖିନ ବାଇକ୍, ନାମୀ ଦାମୀ କାର୍ ରହିଥିବା ଦେଖିବାକୁ ମିଳିଛି, ଯାହାର ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏସବୁର ରହସ୍ୟ ଧୀରେ ଧୀରେ ଘନୀଭୂତ ହେଉଛି। ଅନ୍ୟପଟେ ବିଜୟ ମହାନ୍ତି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି କି ତାଙ୍କ ଘରୁ କୋଟିଏ ଟଙ୍କା ପାଖାପାଖି ଚୋରି ହୋଇଛି, କିନ୍ତୁ ପୋଲିସ କହୁଛି ଯେ ମାତ୍ର 13 ଲକ୍ଷ ଟଙ୍କା ଚୋରି ହୋଇଥିବା ବିଜୟ ମହାନ୍ତି ପୋଲିସକୁ କହିଛନ୍ତି। ଏଭଳି ତାଳମେଳ ରହୁନଥିବା ବୟାନ ସବୁ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି।
ମୁଁ ଜମି ବିକିଥିଲି, ଆଉ ସେ ଜାଣିଥିଲେ ମୁଁ 13 ଲକ୍ଷ 20 ଲକ୍ଷ ଟଙ୍କା ଜମି ବିକିଛି ବୋଲି। ଆଉ ସିଏ ରାତିରେ ହଠାତ୍ ଉପର ସିଢ଼ି ଘର ଚାବି ଭାଙ୍ଗିକି ପଶିଲେ। ଆମେ ସ୍ୱାମୀ ସ୍ତ୍ରୀ ଶୋଇଥିଲୁ। ମୋ ଝିଅ ମୁଣ୍ଡରେ ସେ ବନ୍ଧୁକ ଲଗେଇଦେଲେ, ଆଉ ଆମ ଦୁଇ ଜଣଙ୍କୁ ବେକ ଜଣେ ମାଡ଼ି ବସିଲା, ପଛପଟ ହାତ ଦୁଇ ଜଣଙ୍କୁ ମୋ ସ୍ୱାମୀ ସ୍ତ୍ରୀଙ୍କର ସେ ବାନ୍ଧିଦେଲେ। ଆଉ ସେ ଗଡ଼ରେଜର ସମସ୍ତ ଚାବି ଆମେ ଯେତେବେଳେ ଦେଲୁନି, ସେ ଜବରଦସ୍ତ ସବୁ ବଡ଼ ବଡ଼ ପେଚକସ୍ ଆଣିଥିଲେ, ପେଚକସ୍ରେ ସବୁ ଭାଙ୍ଗିକି ସମସ୍ତ ଜିନିଷ, ସୁନା, କ୍ୟାସ୍, ମୁଁ ଯେଉଁ କାଲି ଜମି ବିକିଥିଲି 20ରୁ 30 ଲକ୍ଷ ଟଙ୍କା ରଖିଥିଲି। ଯେହେତୁ ଜମି ବିକିକି ସେ ମୋତେ କ୍ୟାସ୍ ଦେଇଥିଲେ। ଆଉ 20 ଦିନ ତଳେ ବି ମୁଁ ଗୋଟେ ଜମି ବିକିଥିଲି ବୋଦାମୁଣ୍ଡିରେ, ସେଥିରେ ବି 20 ଲକ୍ଷ ଟଙ୍କା ଆଣିଥିଲି।
ଆଜ୍ଞା, ଗାଡ଼ି କାହିଁ ତାଙ୍କ ପାଖରେ ରହିଲା? ସିଏ ଗୋଟେ ସାଧାରଣ ଲୋକ, ସେ ତ କିଛି ନିଅନ୍ତି ଗାଡ଼ି। ସେମାନେ କ'ଣ ଫାଇନାନ୍ସ କର୍ମଚାରୀ ନା କ'ଣ ଗାଡ଼ି ଟାଣିକି ରଖିଲେ?
ଲୋକଙ୍କ ପାଖରୁ ନେଇକି ଗାଡ଼ି ନେଇକି ଗାଡ଼ି ବନ୍ଧକ ରଖିକି ଦେଉଛନ୍ତି ପଇସା। ସୁନା କେଜି କେଜି ଏତେ ସୁନା ଆସିଲା କେଉଁଠୁ? ଲୋକମାନଙ୍କର ମାନେ ଅସୁବିଧା ସମୟରେ ତଣ୍ଟି ଚିପିକି 5%, 10% ସୁନା ରଖିକି ଦେଉଛନ୍ତି ଏ ପଇସା ଗୁଡ଼ା। ତାଙ୍କର ସୁଧିଆ ଲାଇସେନ୍ସ ଅଛି? ତାଙ୍କୁ କହିଛି କିଏ ସୁଧିଆ ବେପାର କରିବାକୁ? ବ୍ୟାଙ୍କରେ ହଉ କି ଯେକୌଣସି ଜାଗାରେ ଆପଣ ସୁଧିଆ ଆଣିଲେ GST ଠାରୁ ଆରମ୍ଭ କରି ସବୁ ଜିନିଷ ଦେବାକୁ ପଡ଼ୁଛି। ତାଙ୍କର କ'ଣ GST ଦେଉଛନ୍ତି? ତାଙ୍କ ଲାଇସେନ୍ସ ଅଛି? ସରକାର କ'ଣ ଦେଉଛନ୍ତି? ଆଉ ତୁରନ୍ତ ତାଙ୍କୁ ବାନ୍ଧିକି ବାଡ଼େଇବା କଥା ତୁରନ୍ତ। ତାଙ୍କର ଚୋରି କ'ଣ ହେଇଛି? ସେ ଚୋର ବୋଲି ନିଜେ ସେ ଚୋର, ତାଙ୍କୁ ଆଗେ ବାନ୍ଧିବା କଥା। କୌଣସି ନିୟମ ନଥାଇ, ସରକାର ପାଖରେ ଲାଇସେନ୍ସ ନଥାଇ ସେ ଯେଉଁ କାରବାର କରୁଛନ୍ତି, ତାଙ୍କୁ ଅଧିକାର ଦେଲା କିଏ?
ଚୋରି ଘଟଣା ସେ ଏଫଆଇଆର ଦେଲା। ଏଫଆଇଆର ଦେଲା ପରେ ପୋଲିସ ଗଲା ପରେ ତା ଘରୁ ଏତେ ଗାଡ଼ି କେମିତି ବାହାରିଲା? ସେ ଯଦି ଜଣେ ସୁଧିଆ ବେପାରୀ, ଆମେ ଯେତିକି ଶୁଣୁଛୁ ସେ ସୁଧିଆ ବେପାର କରନ୍ତି। ସୁଧିଆ ବେପାର ଜଣେ କରିବ ମାନେ ତା ଘରୁ ଏତେ ଗାଡ଼ି କାହିଁ ବାହାରିବ? ସାଧାରଣତଃ ବ୍ୟାଙ୍କ ଅଛି, କେଉଁଠି ବନ୍ଧା ପକେଇ ସେମାନେ ବ୍ୟାଙ୍କରେ ପକେଇକି ସେମାନେ ଟଙ୍କା ଆଣିପାରିବେ। କିନ୍ତୁ ଇଏ ଲୋକ ଯଦି ବି ସୁଧିଆ ବେପାର କରୁଛି, ତାର ଲାଇସେନ୍ସ ଅଛି କି? ଯଦି ଲାଇସେନ୍ସ ଅଛି, ତାର ସର୍ବସାଧାରଣ କରାଯାଉ। ଆଉ ଏତେ ଟଙ୍କା କ'ଣ ପାଇଁ ରହିଛି? ଯଦି ପୋଲିସ ତା ଘରକୁ ଯାଇ ଦେଖିଛି ଏତେ ଜିନିଷ ପାଇଲା, ତାପରେ ପୋଲିସ କାହିଁ ଚୁପ୍ ରହିଛି? କ'ଣ ତାର ଅସୁବିଧା ହେଇଛି? ସେ କାହିଁ ରଖିଛି? କ'ଣ ପାଇଁ ପରମିସନ୍ ମିଳିଛି କି ନାହିଁ? କାହିଁ ତା ଉପରେ ଆକ୍ସନ୍ ନିଆଯାଉନି? କ'ଣ ପାଇଁ ଚୁପ୍ ବସିଛି ପୋଲିସ ଆଜି ପର୍ଯ୍ୟନ୍ତ?
ଜଣେ ସୁଧିଆ ବେପାର ବିନା ଲାଇସେନ୍ସରେ କରିପାରିବ?
ଜମା କରିପାରିବନି। ଯଦି ଲାଇସେନ୍ସ ଅଛି, ପୋଲିସ ତାକୁ ଆକ୍ସନ୍ ନେଉନି, ତାହେଲେ ସେ ଲାଇସେନ୍ସଟା ସର୍ବସାଧାରଣ କରାଯାଉ।
ସେ ଆଜ୍ଞା ପ୍ରହସନ। ସିଏ ସୁଧିଆ କାରବାର କରୁଛି, ଲକ୍ଷ ଲକ୍ଷ ଟଙ୍କା ସୁନା, ମାନେ ପ୍ରବଳ ଲୋକଙ୍କର ସୁନା, 8-10 କିଲୋ ଘରେ ସୁନା, ହଜାର ହଜାର ବାଇକ୍ ରଖିଛି। ପ୍ରଶାସନ କ'ଣ, ପୁଲିସ ବାଲା ତାଙ୍କ ମଧୁଚନ୍ଦ୍ରିକା ଦେଖିକି ପୁଲିସ ବାଲା ତାଙ୍କ ସାଥିରେ ରଖିଛି, ଯାତ୍ରା ଚଲେଇଛନ୍ତି। ଆଉ କ'ଣ ଚୋରି କାହିଁ ହେବ? ସେ ନିଜେ ନାଟକ ଚଲେଇଛନ୍ତି।
କୁକୁର ଆସିଲା।
ସେଗୁଡ଼ା ସବୁ ନାଟକ, ସେଗୁଡ଼ା ସବୁ ନାଟକ। ସିଏ ମାନେ ସେ ତାର ସେ ସୁଧିଆ କାରବାର କରିକି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସୁଧିଆ କାରବାର କରୁଛି। ହଜାର ଲୋକଙ୍କ ଗାଡ଼ି ରଖିଛି, ସୁନା ତା ଘରେ ଗୋଟା ଲୋକ ପର୍ସନାଲ 8-10 କିଲୋ ସୁନା। ଏ କି ଯାତ୍ରା ଚାଲିଛି?
ଦିନ ପରେ ଦିନ ଗଡ଼ି ଚାଲିଛି ଆଉ ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ୁଥିବା ବେଳେ ଲୁଟ୍ ପଛରେ ବେଶ କିଛି ରହସ୍ୟ ଲୁଚି ରହିଥିବା ଚର୍ଚ୍ଚା ହେଉଛି। ତେଣୁ ପୋଲିସ ସଠିକ୍ ତଦନ୍ତ କରି ଘଟଣାର ସତ୍ୟତା ପଦାକୁ ଆଣିବା ଲାଗି ସାଧାରଣ ଲୋକେ ଦାବି କରିଛନ୍ତି। କଟକ ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।